ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି ଆର ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଇଟା ଆମ TVS Wego 110। ଆପଣ ଦେଖିପାରିବେ ଏଇଟା ମଡ଼ଗାର୍ଡ଼ ବି ପୁରା ସ୍କ୍ରାଚ୍ ହେଇଯାଇଛି। ଦେଖିପାରିବେ, ପୁରା ମଡ଼ଗାର୍ଡ଼ ସ୍କ୍ରାଚ୍ ହେଇଯାଇଛି। ଆଉ ଆମର ପୁରା କିଛି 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 ଜାଗାରେ ପୁରା ସ୍କ୍ରାଚ୍ ହେଇଯାଇଛି। ହ୍ୱାଇଟ୍ ବି ସ୍କ୍ରାଚ୍ ହେଇଯାଇଛି। ମ୍ୟାଟ୍ ବ୍ଲାକ୍ ବି କରାହେବ, ବ୍ଲାକ୍ ବି କରାହେବ, ଆଉ ଆମର ହ୍ୱାଇଟ୍ ବି ପୁରା କଲର୍ ହେବ, ଷ୍ଟିକର୍ ଚେଞ୍ଜ ହେବନି। ଆଉ ଫ୍ରେଣ୍ଡସ୍, ଏଇଟା ପୁରା ପେଣ୍ଟ କରିକିନା ମୁଁ ବଢ଼ିଆ କିନା କରିବି। ବହୁତ ଲୋ ପ୍ରାଇସ୍ରେ, କମ୍ ଶସ୍ତାରେ ମୁଁ କରିକିନା ଏଇଟାକୁ ମୁଁ ତାଙ୍କୁ ଦେଉଛି। ଆଉ ଆପଣ ଏ ଗାଡ଼ିଟାକୁ ଦେଖି ରଖନ୍ତୁ କେମିତି କ'ଣ ରହୁଛି। ଆଉ ମୁଁ ପେଣ୍ଟ କଲା ପରେ ମୋତେ ଆଉଥରେ ରିପ୍ଲାଏ ଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି କ'ଣ ଭାଇ ଗାଡ଼ି ଅଛି, କ'ଣ ଭଲ ଲାଗୁଛି କି ନାହିଁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବି A to Z। Friends, ଆପଣ ଦେଖିପାରିବେ ମୁଁ ଏଟାକୁ ପୁରା ଭିଡ଼ିଓକୁ ଖୋଲି ଦେଇଛି, ଯେଉଁଟା ଆମର କଲର୍ କରିବା ଦରକାର ଥିଲା, ଯେଉଁଟା ଆମର ସ୍କ୍ରୁ ଗୁଡ଼ାକ ସିମ୍ପଲ୍ରେ ଖୋଲିଗଲା, ସେଇଟା ସେଇ ବଡ଼ି ସବୁ ଖୋଲି ଦେଇଛି। ଦେଖିପାରିବେ, ମୁଁ ପଛ ବଡ଼ିଟା ପୁରା ଖୋଲି ଦେଇଛି, ଏ ସାଇଡ଼୍ ବଡ଼ି ଖୋଲି ଦେଇଛି ପୁରା। ଆଉ ଆମର ଯେଉଁ ସାଇଡ଼୍ ବଡ଼ି ଯେଉଁ ଅଛି, ଏଇଟା ଗୋଟିଏ ବୋଲ୍ଟ ଖୋଲୁଛି, ବାକି ବୋଲ୍ଟ ଖୋଲୁନି। ବହୁତ ଟାଇଟ୍ ରହିଯାଉଛି ପୁରା, ଆମର ଜଙ୍ଗ ଲାଗିଯାଇଛି ପୁରା, ସେଇଥିପାଇଁ ପୁରା ଜଙ୍ଗ ଲାଗିଯାଇକି ସେଇଟା ଖୋଲୁନାହିଁ। ମୁଁ ମ୍ୟାକ୍ସିମମ୍ ଟ୍ରାଏ କରିବି ଏମିତି ଠିଆ କରିକିନା ବଢ଼ିଆ କିନା ପେଣ୍ଟ କରିବା ପାଇଁ ମୁଁ ଟ୍ରାଏ କରିବି। ଦେଖିପାରିବେ ଯେତିକି ଆମର ଜଙ୍ଗ ଲାଗିଯାଇଛି ପୁରା, ଏଇଟା ଦେଖନ୍ତୁ, ପୁଟି ମରା ହେବ। ଆଉ ବାକି ସବୁ ଆପଣ ଦେଖିପାରିବେ, ସବୁ ଘଷା ହେଉଛି ଆମର ପାଣିରେ। ଏଇଟା ଆମର ଯେଉଁ ଘଷା ହେଉଛି ପାଣିରେ। ବାକି ସେଇଠି ଦେଖିବେ, ମୁଁ ଯେତିକି ଘଷିକିନା ସେଇଠି ରଖିଦେଇଛି, ମୁଁ ଟିକେ ଜୁମ୍ କରୁଛି, ଦେଖିବେ। ସବୁ ପାଣିରେ ଘଷିକିନା ଯେଉଁ ଆମର 400 ନମ୍ବର ପେପରରେ, ଏଇ ଯେଉଁ ଆମର 400 ନମ୍ବର ପେପରରେ ଆମର ବଡ଼ିଟାକୁ ପୁରା ଘଷା ହେଉଛି। ଆଉ ସେଇଟା ଘଷିଲା ପରେ ଟୋଟାଲ୍ ଆହୁରି ଇଏ ସେଇଟା ବାକି ସେଗୁଡ଼ା ସବୁ ଘଷା ହେଇଯାଇଛି। ଆଉ ଯେତିକି ଇଏର ଦେଖିପାରିବ, ଏଇଟାକୁ ପୁରା ଘଷା ହେବ, ଏଇଟା ପୁଟି ମରା ହେବ। ଏଠି ଏଇ ଯେଉଁ ପୁରା ପୁଟି ଦିଆହେବ, ଆମର ବଡ଼ି ଫିଲର୍ ଦିଆହେବ। ବଡ଼ି ଫିଲର୍ ଦେଇକିନା ତାକୁ ଘଷା ହେବ। ଆଉ ଏଇ ସାଇଡ଼୍ରେ ବି ବଡ଼ି ଫିଲର୍ ଦିଆହେବ। ଯେଉଁଠି ଯେଉଁଠି ଅଧିକାଂଶ ଖାଲ ହେଇଯାଇଛି କି ଖଣ୍ଡିଆ ହେଇଯାଇଛି, ସେ ଯେଉଁ ବଡ଼ି ଫିଲର୍ ଦିଆହେବ। ଦେଇକିନା ପୁରା ମୁଁ ତାକୁ ଘଷିକିନା ପୁରା ସେଟିଂ କରିବି। ସେଟିଂ କଲା ପରେ ଯାଇ ଆମେ ପେଣ୍ଟିଂଟା ମାରିବୁ। ଆଉ ଏଇଟା ଘଷିଲା ପରେ ଫେର ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ଫ୍ରେଣ୍ଡସ୍, ମୁଁ ସେଟଅପ୍ ପୁରା ରେଡ଼ି କରିଦେଇଛି, ପେଣ୍ଟ ମାରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଗେ ମୁଁ ପ୍ରାଇମର୍ ମାରିବି। ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଟୋଟାଲ୍ ମୁଁ ତାକୁ ଧୋଇକିନା ଆମର ଷ୍ଟିକରକୁ ପୁରା ମାସ୍କ ଟେପ୍ ଲଗେଇକିନା ପୁରା ରେଡ଼ି କରିଦେଇଛି, ଦେଖିପାରିବେ। ଏଇଟା ଆମର ପେଣ୍ଟ ସେଟଅପ୍। ଇଏ ଆମର ମାରିବା ପାଇଁ ଗନ୍, ଏୟାର ଗନ୍, ଆପଣ ଦେଖିପାରିବେ। ଏଇଟା ଆମର କମ୍ପ୍ରେସର୍। ଆଉ ଇଏ ମୁଁ ଟୋଟାଲଟା ଧୋଇକିନା ତାକୁ ରେଡ଼ି କରିଦେଇଛି। ଏବେ ମୁଁ ପ୍ରାଇମେରୀ ମାରିବି। ମୁଁ ଗୋଟିଏ ସ୍କୁଟି ପାଇଁ ଦେଖିବେ, ମୁଁ ହ୍ୱାଇଟ୍ କଲର୍ର, ପିଓର ହ୍ୱାଇଟ୍ କଲର୍ର ମୁଁ ନେଇଛି 300 ଗ୍ରାମ, ଆଉ ଆମର 50 ଗ୍ରାମ ଆର୍ନର। ଆଉ ଆମର ଏଇଟା ହେଉଛି ଟିନର୍, ପିଓର ଟିନର୍। ଏଇଟା ପିଓର ଟିନର୍, 200 ଗ୍ରାମ ପିଓର ଟିନର୍ ନେଇଛି ମୁଁ। ତାପରେ ଆମର ଛାଣିବା ପାଇଁ ଛାଣ ନେଇଛି ଆଉ ମାସ୍କ ଟେପ୍। ବାକି ଯେଉଁ ମୁଁ ବ୍ଲାକ୍ ମାରିବାର ଅଛି, ନର୍ମାଲ୍ ଆସ୍ପାର ଯେଉଁ ଆମର ବ୍ଲାକ୍ ରହୁଛି, ମ୍ୟାଟ୍ ବ୍ଲାକ୍ ଆଉ ଗ୍ଲୋସ୍ ବ୍ଲାକ୍ ସବୁ ନେଇଯାଇଛି। ଆମର ଧୋଇବା ପାଇଁ ଯେଉଁ ଦରକାର, ଆମର P13X thinner ଦରକାର। ଆଉ ଏତିକି ସବୁ ମୁଁ ସେଟଅପ୍ କରିଦେଇଛି। ଆଉ ମୁଁ ଆଗେ ଏଟାକୁ ପ୍ରାଇମେରୀ ମାରିଦେବି ପୁରା। ଫ୍ରେଣ୍ଡସ୍, ଫାଇନାଲି ମୁଁ ପେଣ୍ଟିଂଟା ପୁରା ମାରିଦେଇଛି, କାହିଁକିନା ପେଣ୍ଟିଂ ମାରିଲା ବେଳକୁ ଭିଡ଼ିଓଟା କାଢ଼ି ହେଲାନି, କାହିଁକିନା ଯେଉଁ ପିଲା କାଢ଼ିବାର ଥିଲା ସେ ପିଲା ଆସିନଥିଲା। ମୁଁ ପ୍ରାଇମେରୀ ମାରୁଥିଲି, ସେଇ ଟାଇମ୍ରେ ଭିଡ଼ିଓଟା ବାହାର କରୁଥିଲି ସେଇଟା। ତାପରେ ତା'ର ଅର୍ଜେଣ୍ଟ କାମ ଥିଲା ବୋଲି ସେ ପଳେଇଥିଲା, ସେଇଥିପାଇଁ ମୁଁ କାଢ଼ି ପାରିନଥିଲି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଏବେ ମୁଁ ଫାଇନାଲ୍ ଟୋଟାଲଟା ପେଣ୍ଟିଂ କରିଦେଇଛି, ଦେଖିପାରିବେ। ମୁଁ ସାଇଡ଼୍ ପୁରା ଦେଖାଇ ଦେଉଛି, ତଳେ ପେପର୍ ଦେଇକିନା ପୁରା ଏଇଟା ଆମର ବ୍ଲାକ୍ ମ୍ୟାଟ୍ ବ୍ଲାକ୍ ମାରିଦେଇଛି ପେଣ୍ଟ, ଇଏ ହ୍ୱାଇଟ୍। ବାକି ଯେଉଁ ଜିନିଷ ଏଠି ଥୁଆ ହେଇଛି ଦେଖିପାରିବେ।
ସବୁ ମୁଁ ପେଣ୍ଟ ମାରିଦେଇଛି। ଆଗେ ମୁଁ ପ୍ରାଇମେରୀ ମାରିଥିଲି। ଆଗେ ପ୍ରାଇମେରୀ ମାରିଲା ପରେ ଧୁଆ ହେଇଥିଲା। ଧୋଇଲା ପରେ ମୁଁ ତାପରେ ଏଟାକୁ ହ୍ୱାଇଟ୍ଟାକୁ ମାରିଛି। ଦେଖିପାରିବେ, ଟୋଟାଲ୍ ପେଣ୍ଟ ମାରିଦେଇଛି। ଲାଷ୍ଟ ଫାଇନାଲି ମୁଁ ଏଟାକୁ ସେଟିଂ କରିବି। ସେଟିଂ କରିକିନା ଆପଣଙ୍କୁ ତ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଡ଼ିଟାକୁ ପୁରା ପେଣ୍ଟିଂ କରି ସେଟିଂ କରିଦେଇଛି। ଆପଣ ଦେଖିପାରିବେ, ଟୋଟାଲ୍ ମୁଁ ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିଲେ, ପୁରା ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏଇଟା ଆମର ଟୋଟାଲଟା ପେଣ୍ଟ ହ୍ୱାଇଟ୍ କଲର୍ ହେଇଥିଲା। ଷ୍ଟିକରିଂ ଯେଉଁ କରାହେଇଥିଲା, ଏଇଟା ଷ୍ଟିକରିଂ ଓଲ୍ଡ ଷ୍ଟିକରିଂ ଅଛି। ଷ୍ଟିକର ମୁଁ କିଛି ଚେଞ୍ଜ ବଗେରା କରିନାହିଁ। ଦେଖିପାରିବେ, ଭିଗୋ ଯେଉଁ ଲେଖା ହେଇଛି ଷ୍ଟିକର, 110 ଷ୍ଟିକର ବି ଓଲ୍ଡ ଷ୍ଟିକର। ମୁଁ ଖାଲି ତାକୁ ବୋର୍ଡ଼ରେ କରିଦେଇଛି। ସକପ୍ସର ଉପରେ ଷ୍ଟିକରଟା ଖାଲି ଚେଞ୍ଜ କରିଦେଇଛି। ଆମର ଏଠି ଷ୍ଟିକର ଉପରେ ଆପଣ ଦେଖିପାରିବେ, ଗୋଟେ ବୋର୍ଡ଼ର ଲାଗିଛି। ଏଇ ଯେଉଁ ବୋର୍ଡ଼ର ଖାଲି କରାହେଇଛି ଆମର ଷ୍ଟିକର। ବାକି ସବୁ ତ ସେଇ ପୁରୁଣା ଷ୍ଟିକର ଅଛି। କାହିଁକିନା ଲୁକ୍ ତ ଭଲ ଅଛି, କାହିଁକି ସେଇଟା ଚେଞ୍ଜ କରିବା ବୋଲି ମୁଁ ଛାଡ଼ି ଦେଇଛି। ଦେଖିପାରିବେ। ଆଉ ଏଇଟା ଆମର ଖର୍ଚ୍ଚ ମୁଁ ଆପଣଙ୍କୁ ଯଦି କହିବି ଫ୍ରେଣ୍ଡସ୍, ପେଣ୍ଟିଂ ପାଇଁ ଟୋଟାଲ୍ ମୁଁ 4000ରେ ପେଣ୍ଟିଂ ଟୋଟାଲ୍ଟା ଅଲ୍ ପିସ୍ କରିକିନା ମୁଁ ତାକୁ ସେଟିଂ କରିଥିଲି 4000ରେ। ଟୋଟାଲ୍ ପେଣ୍ଟିଂ 4000ରେ ମୁଁ ତାକୁ ସେଟିଂ କରିକିନା ଏଇ ଲୁକ୍କୁ ବନାଇ ନେଇଯାଇଛି। କାହିଁକିନା ତା ସହିତ 4000 ମାନେ 4000 ଟଙ୍କାର ଯେଉଁ ପେଣ୍ଟ, ଯେଉଁ ହ୍ୱାଇଟ୍ ଆଉ ଆମର ଷ୍ଟିକର ବୋର୍ଡ଼ର ଆମର ଆପଣ ଦେଖିପାରିବେ, ସକପ୍ସର ଆମର ଷ୍ଟିକରିଂ କରାହେଇଛି। ଆଉ ଉପରେ ବି ଗୋଟେ ଷ୍ଟିକର ଲେଖା ହେଇଛି ଆମର। ତାପରେ ଆମର ମ୍ୟାଟ୍ ବ୍ଲାକ୍ ବି ଆପଣ ଦେଖିପାରିବେ, matte black, total matte black କରାହେଇଛି। ଟୋଟାଲ୍ ସହିତ ଆମର 4000 ଟଙ୍କା ଖର୍ଚ୍ଚ ହେଇଛି ଖାଲି ପେଣ୍ଟିଂ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।